ବିଜେପିରେ ତୁଟୁନି ନିଗମ ଓ ବୋର୍ଡ ହିସାବ। ମୁଣ୍ଡ ଉପରେ ରାଜ୍ୟସଭା ସାଙ୍ଗକୁ ପଞ୍ଚାୟତ ନିର୍ବାଚନ। କିନ୍ତୁ ଏବେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରେ ନେତାଙ୍କୁ ଥଇଥାନ କରିବାରେ ଫେଲ୍ ମାରିଛନ୍ତି ଖୋଦ୍ ରାଜ୍ୟ ସଭାପତି ମନମୋହନ ସାମଲ। ନୂଆବର୍ଷରେ ଦଳର ନେତାମାନଙ୍କୁ ପୁରସ୍କାର ଦେବେ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ଘୋଷଣା କରିଥିଲେ। କିନ୍ତୁ ନୂଆବର୍ଷ ସରିଗଲା, ଦଳର ନେତାମାନଙ୍କୁ ନୂଆ ଦାୟିତ୍ୱ ମିଳିପାରିଲା ନାହିଁ। ଦିନ ପରେ ଦିନ ଗଡ଼େଇ ଭଣ୍ଡାଇ ଚାଲିଛନ୍ତି ମନମୋହନ ସାମଲ, ଯେଉଁଥିପାଇଁ ଦଳୀୟ ନେତାଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର କରିଛି। 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ମାତ୍ ଦେଇ ଦଳ କ୍ଷମତାକୁ ଆସିଲା। ରାଜ୍ୟ ସ୍ତରରୁ ନେଇ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଦଳ ସାଂଗଠନିକ କାର୍ଯ୍ୟକ୍ରମକୁ ସକ୍ରିୟ କରି ଲୋକଙ୍କ ଆଶା ଜିଣିଛି। ଅନେକ ନେତା ବିଧାନସଭା ନିର୍ବାଚନରେ ହାରିଥିଲେ ମଧ୍ୟ ଦଳର ସଂଗଠନକୁ ମଜବୁତ କରି ରଖିବାରେ ସଫଳ ହୋଇଛନ୍ତି। ଖାଲି ସେତିକି ନୁହେଁ, ସାଧାରଣ ନିର୍ବାଚନ ପୂର୍ବରୁ ଅନେକ ନେତା ବିଜେଡି ଛାଡ଼ି ବିଜେପିକୁ ଆସିଥିଲେ। କାହାକୁ ସେତେବେଳେ ଟିକେଟ୍ ମିଳିଥିଲା ତ ଆଉ କାହାକୁ ଭବିଷ୍ୟତ ପାଇଁ ଦଳ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ତେବେ ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ବୋର୍ଡ ଓ ନିଗମରେ ଥଇଥାନ ହୋଇପାରିଲା ନାହିଁ। ଏପରିକି ଆଶାୟୀମାନେ ଚାତକ ପରି ଚାହିଁ ବସିଛନ୍ତି, କେବେ ଦଳର ସଭାପତି ନିଗମ ଓ ବୋର୍ଡ ଲଡୁ ଖୁଆଇବେ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ନିଗମ ଓ ବୋର୍ଡ ନିଯୁକ୍ତି ନିମନ୍ତେ ତାଲିକା ପ୍ରସ୍ତୁତି ସରିଛି। ରାଜ୍ୟ ନେତୃତ୍ୱ ଏହି ତାଲିକାକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ କଥା ହୋଇଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ କିଛି ନାଁକୁ ନେଇ ଏବେ ପର୍ଯ୍ୟନ୍ତ ସହମତି ହୋଇପାରୁନାହିଁ। ତେବେ ଭାରତୀୟ ଜନତା ପାର୍ଟିରେ ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ହେବା ପରେ ଚର୍ଚ୍ଚା ହେଉଥିଲା ଖୁବ୍ ଶୀଘ୍ର ନିଗମ ଓ ବୋର୍ଡ ଘୋଷଣା ହୋଇପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ରାଜ୍ୟ ବିଜେପିର ନେତାଙ୍କୁ ଥଇଥାନ ନ କରିବା ଆଗାମୀ ଦିନରେ ବିଜେପି ପାଇଁ ବୁମେରାଂ ସାଜିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।